ପାକିସ୍ତାନ ପଟରୁ କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଦଳ ହୋଇ ମାଡ଼ି ଆସୁଛନ୍ତି। ଫସଲ ଖାଇଯାଉଥିବା ଏହି କୀଟ ରାଜସ୍ଥାନରେ ବ୍ୟାପକ ନଷ୍ଟ କରିବା ପରେ ଏବେ ମଧ୍ୟପ୍ରଦେଶରେ ପହଞ୍ଚି ସାରିଲେଣି। ଓଡ଼ିଶା ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। କ୍ଷେତରେ ପଙ୍ଗପାଳ ଲାଗିଲେ ଚାଷର ବ୍ୟାପକ କ୍ଷତି କରିବା ସହ ଚାଷୀଙ୍କୁ ଆର୍ଥିକ କ୍ଷତିରେ ପହଞ୍ଚାଇଥାନ୍ତି। ବର୍ତ୍ତମାନ ଯେଉଁ ଭାବରେ କରୋନାର ଭୟାବହ ଚାଲିଛି, ଆଉ ଏ ପରିସ୍ଥିତିରେ ପଙ୍ଗପାଳଙ୍କର ଆକ୍ରମଣ ନିଶ୍ଚିତ ଭାବେ ବହୁତ କ୍ଷତି ପହଞ୍ଚାଇବ। ତେଣୁ ବନ୍ୟା, ବାତ୍ୟା ଭଳି ଓଡ଼ିଶା କୃଷିକୁ ଏକ ପଙ୍ଗପାଳଙ୍କ ଆକ୍ରମଣ ଭୟ ଦେଖାଦେଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାର ଧନଜୀବନ ରକ୍ଷା ଓ ସୁରକ୍ଷା ପାଇଁ ରାଜ୍ୟ ସରକାର ଯେପରି ମୁକାବିଲାମୂଳକ ଯୋଜନା କରି ପଦକ୍ଷେପ ନେଉଛନ୍ତି, ସେହିପରି ଓଡ଼ିଶାର କୃଷିକୁ ଏହି କୀଟଜନିତ ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ବେଳହୁଁ ସତର୍କ ରହିବାର ଆବଶ୍ୟକତା ରହିଛି।